ଗାଡ଼ିରେ ସେଠୁ ପଶିଗଲା କଣ୍ଟା, ମୋର ଗୋଟେ ଟାୟାର ପଙ୍କଚର, ସାଙ୍ଗେ ସାଙ୍ଗେ ହେଇଗଲା ଡାଉନ୍। ଏ ଗୁଳୁ, ପଙ୍କଚର ମାରୁଛ? ଏ ଛି ଛି ଛି।
ତ ଆମେ ଯାଇ ବ୍ରହ୍ମପୁରରେ ମାରନ୍ତା।
ହଁ ବା, ଏବେ ଦେଖନ୍ତୁ ଦୁଇଟାକ ପଙ୍କଚର ବାଲା ଲାଗିଛନ୍ତି, ଗୋଟାଏ ଅରିଜିନାଲ, ଗୋଟାଏ ହେଉଛି ଡୁପ୍ଲିକେଟ୍। ଇଏ ଏଠି ଟ୍ରେନିଂ ନେଉଛି ଆମ ରୁଦ୍ର, ପଙ୍କଚର କେମିତି ମରା ହବ। ସାମାନେ ଯେମିତି କହୁଥିଲି କାଲି ଆମର ଯୋଉ ଇନସିଡେଣ୍ଟ କଥା, ମାନେ କାଲି ନା ଏମିତି ହେଲା, ସେଥିପାଇଁ ଟିକେ ମାନେ ପୁରା କାଲି ପୁରା ଟେନସନ୍ ଆମେ ଯେ ଶଳା କ'ଣ ହୋଟେଲ ମିଳିବ ନ ମିଳିବ, ଛୋଟ ଛୁଆ ସାଙ୍ଗରେ ଅଛି, ଲେଡ଼ିଜ୍ ସାଙ୍ଗରେ ଅଛନ୍ତି, ପୁଅ ପିଲା ରହିଲେ ଅଲଗା ଜିନିଷ। ସାମାନେ ଏବେ ଆମେ ଖାଉଥିଲୁ ଏଠି ଶ୍ରୀ ଭେଙ୍କଟ ସାଇ ଫୁଡ ପ୍ଲାଜାରେ, ଆଉ ଖାଇବା ମାନେ କ'ଣ କହିବି, ମଟନଟା ଦେଖନ୍ତୁ।
ଇଏ ହେଉଛି ଖାଦ୍ୟ। ଏତେ ସମୟ ପରେ ଆକ୍ଚୁଆଲି ଗୋଟେ ଭଲ ଖାଇବା ମିଳିଲା।
ତ ସାମାନେ ଏଠି ଏବେ ଖାଇଲୁ ଆମେ ଶାଗ କଟଲେଟ୍, ଗୋଟେ ନୂଆ ଆଇଟମ୍ ପ୍ରଥମ ଥର ଖାଇଲେ।
ଆଉ ଭଲ ନାହିଁ।
ଆଉ ଗୋଟେ ଭାଇ କରୁଛନ୍ତି କି ଏଇଟା ଭାଇ କୋଉଥିରେ ହେଉଛି? କଖାରୁ ଗୁଲୁଗୁଲା, କଖାରୁ ଆଉ ସୁଜି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରିଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସେଇଟା ବି ହାଇଦ୍ରାବାଦରୁ। ତ ସାଙ୍ଗମାନେ ଏବେ ଆସିକି ସମୟ ହେଲାଣି ସକାଳ 9ଟା। ତ ଏବେ ଆମେ ଗାଧେଇ ପାଧେଇ ମସ୍ତ ସମସ୍ତେ ପୁରା ଫ୍ରେଶ୍ ହେଇ ସମସ୍ତେ 7ଟାରେ ଉଠିଲୁ, କାରଣ କାଲି ଜାଣିଥିବେ ଅଲରେଡ଼ି ଆମେ ଶୋଉ ଶୋଉ 12:30 ରାତି ହେଇଯାଇଥିଲା, ଆଉ ଦିନ ସାରାର ପୁରା ଟ୍ରାଭେଲିଂ ପରେ ପୁରା ଏକ୍ଜଷ୍ଟ ହେଇଯାଇଥିଲୁ। ତ ସେଥିପାଇଁ ପୁରା ଭଲସେ ରେଷ୍ଟ ନେଲୁ, କାରଣ ଆମ ପାଖରେ ଯଥେଷ୍ଟ ସମୟ ଅଛି। ଆମେ ଏବେ ହାଇଦ୍ରାବାଦରୁ ବାହାରିଲେ ଆମକୁ ଲାଗିବ ପାଖାପାଖି 10 ଘଣ୍ଟା ପହଞ୍ଚିବା ପାଇଁ, ମାନେ ଟ୍ରାଭେଲିଂର କଥା ମୁଁ କହୁଛି, 10 ଘଣ୍ଟା ଲାଗିବ ଆମକୁ ପହଞ୍ଚିବାକୁ ବିଶାଖାପଟନମରେ। ତ ସେଥିପାଇଁ ଆମେ ଆରାମସେ କହିଲେ 9ଟା 10ଟା ବେଳକୁ ଆମେ ବାହାରିବା, ସନ୍ଧ୍ୟା 6ଟା ଭିତରେ, 6ଟା 7ଟା ହଉ ଆରାମସେ ଯାଇ ପହଞ୍ଚିବା, କାରଣ ଟ୍ରାଭେଲ ସମୟରେ ରେଷ୍ଟଟା ହେଉଛି ଜରୁରୀ, ଖାସ କରିକି ଯେତେବେଳେ ନିଜେ ଡ୍ରାଇଭିଂ କରୁଛନ୍ତି। ତ ସେଥିପାଇଁ ଟିକେ ଆରାମସେ ବାହାରୁଛୁ। ଆଉ ଆପଣମାନଙ୍କୁ କାଲି ମୁଁ କହିଥିଲି ରୁମ୍ଟା ଦେଖେଇବି ବୋଲି, ତ ରୁମ୍ଟା ଦେଖେଇ ଦେଉଛି, ଆଉ କାଲି କ'ଣ କ'ଣ ସବୁ ହେଲା ମୁଁ ଆପଣମାନଙ୍କୁ କହିବି। ସାମାନେ ଏଇଟା ହେଉଛି ହୋଟେଲର ଫ୍ଲୋରର ଭିତରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋରରେ ଆମେ ଅଛୁ। ତ ଏଇଟା ହେଉଛି ଫ୍ଲୋରର ଭିତର, ଆଉ ବାକି ତଳର ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଖାଇବା ପାଇଁ ଯିବୁ ବ୍ରେକଫାଷ୍ଟ। ତ ଏଇଟା ହେଉଛି ଆମର ରୁମ୍ 103, ଆମର ରୁମ୍ ନମ୍ବର ଥିଲା। ତ ଏଇଟା ହେଉଛି କମ୍ପ୍ଲିଟ୍ ରୁମ୍। ଦେଖନ୍ତୁ ଏଇଟା ଦୁଇଟା ବେଡ୍ ପଡ଼ିଛି, ବେଡ୍ ସବୁ ଖେଳିଆ ମେଳିଆ ପାଇଁ ପଡ଼ିଛି, କାରଣ ଆମେ ରାତିରେ ଶୋଇକି ଉଠିଲାଣୁ, ତ ଟିକେ ଇଗ୍ନୋର କରିବେ। ତ ଦୁଇଟା ଡବଲ ବେଡ୍, ଡବଲ ବେଡ୍ରେ ଆମେ କାଲି ରୁଦ୍ରର ମୋର ଶୋଇଥିଲୁ ଏଠି, ଆଉ ଗୋଟେ ସିଙ୍ଗଲ ଗୋଟେ ଗଦା ଏଠି ଗୋଟେ ଭାଇ ଶୋଇଥିଲେ ଆରାମସେ, ଭାଉଜଙ୍କର ଲୁଇର ଆଉ ଗୁଡ଼ିଆର ଶୋଇଥିଲେ ସେଇ ବେଡ୍ରେ। କାରଣ ଯେହେତୁ ଏଠି ଦେଖନ୍ତୁ କେଡ଼େ ବଡ଼ ଏସି ଲାଗିଛି, ଏ ଏସିର ଡାଇରେକ୍ଟ ଫ୍ଲୋଟା ଏଇଠି ମାଡ଼ ହେଇଥାନ୍ତା। ଏଠି ଆକ୍ଚୁଆଲି କାଲି ଯେଉଁ ଭଳିଆ ଥଣ୍ଡା ଲାଗୁଥିଲା, ମାନେ ଜବର ଥଣ୍ଡା, ମୁଁ ପୁରା ମୁହଁ ଘୋଡ଼ି ହେଇକି ଶୋଇଛି ରାତିରେ। ଆଉ ଏଠି ଦେଖନ୍ତୁ ତା ସାଙ୍ଗରେ କବର୍ଡ ବି ଦେଇଛି, ଏଇଟା ଏମିତି ସ୍ଲାଇଡିଂ ବାଲା, ବହୁତ ମାନେ ବଢ଼ିଆ, ପୁରା ରୁମ୍ ପୁରା ସ୍ପେସିୟସ୍, ତା ସହିତ ଟିଭି ବି ଅଛି, ଆଉ ଏଠି ଗୋଟେ ମିରର ବି ଦେଇଛି, ତା ସହିତ ଗୋଟେ ବଡ଼ ବାଥରୁମଟା ଗୋଟେ ପୁରା ଦେଇଛି ୱେଷ୍ଟର୍ଣ୍ଣ ଟଏଲେଟ୍ କମୋଡ ସାଙ୍ଗରେ। ତ ବହୁତ ହି ବଢ଼ିଆ ଲାଗିଲା ରୁମ୍ଟା। ଆଉ ଏ ରୁମ୍ର ପ୍ରାଇସ୍ ଥିଲା 4000 ଟଙ୍କା। ତ 4000 ଟଙ୍କାକୁ ଏ ରୁମ୍ଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ପୁରା ଫିଲ୍ମ ସିଟି, ଯେଉଁ ଆମର ରାମୋଜୀ ଫିଲ୍ମ ସିଟି, ତା ସାମ୍ନାରେ ମୁଁ ଗଲେ ଆପଣମାନଙ୍କୁ ବାହାରେ ଦେଖେଇବି। ତ ବହୁତ ବଢ଼ିଆ ଲାଗିଲା, ଦୁଇଟା ଫ୍ୟାନ୍ ଅଛି, ମାନେ ପୁରା କମ୍ଫର୍ଟେବଲି ଆମେ ଶୋଇଲୁ, ସ୍ପ୍ରିଙ୍ଗ ଗଦା ବି ଦେଇଛି, ତକିଆ ବି ଦେଇଛି, ପୁରା ମସ୍ତ, ମାନେ ପୁରା ଲାଇକ୍ ଏ 3 ଷ୍ଟାର ହୋଟେଲ। ତ ବହୁତ ଭଲ ଥିଲା ଏକ୍ସପିରିଏନ୍ସ। ଆଉ ରୁଦ୍ରବାବୁ ଆମର କାଲି ଶୋଇଥିଲେ। ରୁଦ୍ରବାବୁ, ତମ କାଲି ରାତିରେ ଭଲସେ ଶୋଇଲ? ରୁଦ୍ର ମୋ ପାଖରେ ଶୋଇବନି, କୁଆଡ଼େ ଯାଇକରି କଣରେ ପଡ଼ିଥିବ। ଫାଷ୍ଟ ଦିନ ଯେତେବେଳେ ମୋ ପାଖରେ ଶୋଇଥିଲା, ପୁରା ମତେ ପୁରା ଗୋଡ଼ ଫୋଡ଼ ପକେଇ ପୁରା ଦଳି ଦେଇଥିଲା। ତାପରେ ଯେତେବେଳେ ମୁଁ କହିଲି ଏବେ ପୁରା ଗୋଟେ କଣରେ ସେ ପୁରା ଏମିତି ସିଧା ହେଇକି ଶୋଇଥିବ। ହ୍ୟାଲୋ, ହଁ କ'ଣ ଅର୍ଡ଼ର କରୁଛ ମାମା, ଟିକେ କହିଦେଲ। ହ୍ୟାଲୋ।
ହ୍ୟାଲୋ।
ସାମାନେ ଯେମିତି କହୁଥିଲି କାଲି ଆମର ଯେଉଁ ଇନସିଡେଣ୍ଟ କଥା, ମାନେ କାଲି ନା ଏମିତି ହେଲା, କ'ଣ ହେଲା ନା ଆମେ ଡାଇରେକ୍ଟ କାଲି ମ୍ୟାପ୍ରେ ଯେତେବେଳେ ବମ୍ବେରୁ ବାହାରିଲୁ, ଆମେ ହାଇଦ୍ରାବାଦର ଲୋକେସନ୍ ମାରିକି ବାହାରିଗଲୁ। ଆଚ୍ଛା, ହାଇଦ୍ରାବାଦର ସେଟା କ'ଣ ନା ହାଇଦ୍ରାବାଦ ସିଟି ଦେଖିବା, ଆମେ ଯେହେତୁ କିଛି ହୋଟେଲ ବଗେରା ବୁକ୍ କରିନଥିଲୁ, ଆମେ ଭାବିଥିଲୁ ଯେ ହାଇଦ୍ରାବାଦ ଗଲେ ସେଠି ହୋଟେଲ ବଗେରା ବୁକ୍ କରିବା, ତ ସେଥିପାଇଁ ଆମେ ହାଇଦ୍ରାବାଦ ଡାଇରେକ୍ଟ ମାରି ପଳେଇ ଆସିଲୁ। ଆଚ୍ଛା, ହାଇଦ୍ରାବାଦ ମାରିକି ସିନା ପଳେଇ ଆସିଲୁ, ସିଏ କ'ଣ ଗଲା ନା ଆମକୁ ସିଧା ବମ୍ବେରୁ ଚଢ଼େଇଲା ଗୋଟେ ଟୋଲ୍ ଫ୍ଲାଏଓଭରରେ, ଗୋଟେ ଚଢ଼େଇଲା ମାନେ ଏକ୍ସପ୍ରେସ୍ ୱେରେ। ଆମେ ଯାଇକି ଯେତେବେଳେ ଓହ୍ଲେଇଲୁ, ମାନେ ସେଠି ଆମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ ହାଇଦ୍ରାବାଦ, ମୁଁ ଯେଉଁ ରୁଟ୍ରେ ଯାଇଥିଲି ମୋତେ ଟିକେ ସେଇଟା ଅଡ୍ ଲାଗିଲା। ମୁଁ କହିଲି, ଆରେ ଇଏ ତ ଏ ରୁଟ୍ ନୁହଁ, ଇଏ ଅଲଗା। ତ ତାପରେ ସେଠୁ ମାରିକିରି ଦେଖିଲା ବେଳକୁ ବିଶାଖାପଟନମ, ସିଏ ପୁରା ଅଲଗା ରୁଟ୍। ତାପରେ ସେଇଠୁ ପୁଣି 50 କିଲୋମିଟର ଆମେ ଆସିଲୁ, କିନ୍ତୁ 50 କିଲୋମିଟର ଯେଉଁ ଆସିଲୁ ସେଇଟା ଭଗବାନଙ୍କ ଦୟାରୁ ଏକ୍ସପ୍ରେସ୍ ୱେ ଥିଲା, ଭଲ ରୋଡ଼ ଥିଲା, ଟୋଲ୍ ପଛରେ କଟୁ। ଆମେ ପାଖାପାଖି 40 ମିନିଟ୍ ଭିତରେ ଆମେ ଆସିକିରି ପହଞ୍ଚିଗଲୁ କେଉଁଠି, ରାମଜୀ ଫିଲ୍ମ ସିଟି ପୂର୍ବରୁ। ରାମଜୀ ଫିଲ୍ମ ସିଟି, ରାମୋଜୀ ଫିଲ୍ମ ସିଟି ମାନେ ଏଠି ଅଧା ବାଟ ଆମେ ଅଲରେଡ଼ି ହାଇଦ୍ରାବାଦର କଭର କରିକି ବିଶାଖାପଟ୍ଟନମ ରୋଡ଼କୁ ପଳେଇ ଆସିଲୁ। ସେଇଟା ଆମ ପାଇଁ କାଲି ଗୋଟେ ବେନିଫିଟ୍ ଦେଲା। ଲେଟ୍ ନାଇଟ୍ ହେଲା, କିନ୍ତୁ ଗୋଟେ ଜିନିଷ ହେଉଛି ଆମକୁ ସେଇଟା ପ୍ରଫିଟ୍ ହେଲା ଯେ ଆମେ କାଲି ରାତିରେ ହିଁ 50-60 କିଲୋମିଟର କଭର କରିଦେଲୁ। ତ ଆମକୁ ଏବେ ସକାଳୁ କମ୍ ସମୟ ଦେଖାଉଛି ଯିବା ପାଇଁ। କେବେ ବି ଲଙ୍ଗ ଟ୍ରାଭେଲ୍ କରିବେ ଯଦି ଡାଇରେକ୍ଟ ଘରର ଆଡ୍ରେସ୍ ମାରିକି ଯିବେ, ଆଉ ଗୋଟେ ମୋବାଇଲ ଉପରେ ମ୍ୟାପ୍ ବଗେରା ୟୁଜ୍ କରିବେ। ଧରନ୍ତୁ ଆପଣ ହାଇଦ୍ରାବାଦରେ ଷ୍ଟେ କରିବାର ଅଛି, ତ ହାଇଦ୍ରାବାଦର ଲୋକେସନ୍ ମାରିକି ଅଲଗା ମ୍ୟାପ୍ରେ ୟୁଜ୍ କରିବେ, ହୋଟେଲ ଫୋଟେଲ ଦେଖିବେ। କିନ୍ତୁ ଗୋଟେ ମ୍ୟାପ୍ ମାରିଥିବେ ଆପଣଙ୍କର ଡେଷ୍ଟିନେସନ୍ ଯେଉଁଟାକି ଆପଣଙ୍କୁ ହେଲ୍ପ କରେ ଯେ ଆପଣ ଠିକ୍ ରୁଟ୍ରେ। ଦେଖନ୍ତୁ, ଆପଣ ଧରନ୍ତୁ ଆମେ ଏବେ ମୁଁ ଅସ୍ତ୍ରଙ୍ଗର ଲୋକେସନ୍ ମାରିଲି କି ଭୁବନେଶ୍ୱରର ଲୋକେସନ୍ ମାରିଲି, ତ ଆମେ ସେଇପଟ ମେନ୍ ରୋଡ଼ ଦାଡ଼ରେ ଯାଉଛେ, ଦେଖିବା ଯେଉଁଠି ହୋଟେଲ ଅଛି ସେଠି ହୋଟେଲ ନେଇକି ରହିଗଲେ। ଏଇଟା ବି ଆମର କୌଣସି ପ୍ରକାର ବୁକିଂ ବଗେରା ନଥିଲା। ଆମେ ଡାଇରେକ୍ଟ ଆସିଲୁ, ଏଠି ରାତିରେ ପହଞ୍ଚିଲୁ, ବୁକିଂ କଲୁ ଆଉ ତାଙ୍କ ରିସେପସନରେ ଡାଇରେକ୍ଟ ରହିଲୁ। ତ ଏଇଟା ହେଉଛି ଜିନିଷ। ତ ସେଇଟା ମୁଁ କହୁଛି ଯେ କେତେବେଳେ ବି ଆସିବେ, ସେ ଭୁଲଟା ଆମର ଆକ୍ଚୁଆଲି ସେଇଟା କାଲି ଜାଣତରେ ହଉ କି ଅଜାଣତରେ ହଉ, ଆମେ ସେଇଟା ଗୋଟେ ଭୁଲ ହେଇଗଲା। ସେଥିପାଇଁ ଟିକେ ମାନେ ପୁରା କାଲି ପୁରା ଟେନସନ୍ ଆମେ ଯେ ଶଳା କ'ଣ ହୋଟେଲ ମିଳିବ ନ ମିଳିବ, ଛୋଟ ଛୁଆ ସାଙ୍ଗରେ ଅଛି, ଲେଡ଼ିଜ୍ ସାଙ୍ଗରେ ଅଛନ୍ତି, ପୁଅ ପିଲା ରହିଲେ ଅଲଗା ଜିନିଷ। ରାତି 10ଟା 11ଟା ହେଇଗଲା ପରେ ଟିକେ ଟେନସନ୍ ଲାଗେ, ଯାହା ହେଲେ ଫ୍ୟାମିଲି ସାଥିରେ ଥିଲେ। ତାପରେ ଏଠୁ ବୁଲି ବୁଲି ଆସିକି ଏଠି ପହଞ୍ଚିଲୁ। ଆଚ୍ଛା, ଏଠି ପହଞ୍ଚିଲା ପରେ ଆପଣମାନେ ଯେଉଁ କହୁଥିଲେ ଖାଇବା ପରେ ଏକ୍ସପିରିଏନ୍ସ କରି, ଖାଇବା ସୁପର ଟେଷ୍ଟି ଥିଲା, କିନ୍ତୁ Telangana is the spicy city. ତ ସ୍ପାଇସି ମାନେ ଏମିତି ଥିଲା, ସେ ଗୋଟେ ଚିକେନ ଯୋଉ କଷା ଦେଇଥିଲେ ସେ ଏମିତି ଲାଗିଲା, ପୁରା ଲାଗିଗଲା, ମାନେ ପୁରା ଯୋଉ ଜିଭରେ ନା ଗୋଟେ ମାନେ ଗୋଟେ ରାଗ ନା, ଗୋଟେ ଥର ଖାଇଲ ଗୋଟେ ବାଇଟ୍ରେ ରାଗ ଲାଗିଲା, ପୁଣି ନେକ୍ସଟ ବାଇଟ୍ରେ ସେ ରାଗଟା ପଳାଏ, ପୁଣି ନୂଆ ରାଗ ଆସେ। ସିଏ ନାହିଁ, ଗୋଟେ ବାଇଟ୍ରେ ସେ ପୁରା ମାନେ ସେଟ୍ ହେଇକି ଜିଭରେ ଲାଗିଗଲା, ମାନେ ପୁରା ଯେମିତି ଖାଲି ଜଳିଲା, ପାଣି ପିଇଲେ କମିଲାନି, ଇଏ ହେଲାନି, ମାନେ ପୁରା ଟେନସନ୍ ଲାଗିଲା ପୁରା। ଚିକେନ ସେ ଯୋଉ କଷାଟା ଆମେ ଖାଇପାରିଲୁନୁ। ଆମକୁ ଦେଖିକି ସେ ଯୋଉ ରେଷ୍ଟୁରାଣ୍ଟରେ ଜଣେ ଲେଡ଼ିଜ୍ ଥିଲେ, ତାପରେ ତାଙ୍କର ହଜବ୍ୟାଣ୍ଡ, ତାଙ୍କର ମାନେ ପିଲା ସବୁ ଯୋଉ ଥିଲେ, ସେମାନେ ପୁରା ଫୁଲ୍ ଟେନସନ୍ ହେଇଗଲେ ଯେ ଆରେ ୟାର, ମାନେ ଏତେ ବାଟ ଟ୍ରାଭେଲ୍ କରିକି ଆସିଛନ୍ତି କିନ୍ତୁ ଖାଇପାରୁନାହାନ୍ତି, ମାନେ ସେମାନେ ବହୁତ ଦୁଃଖିତ ହେଲେ। ସେଇଟାକୁ ଦେଖିକିରି ମାନେ ଆମକୁ ଯୋଉ ରାଗ ଲାଗୁଥିଲା ନା, ଆମର ସେଇଟା ମାନେ ଯେମିତି ହୁଏନି, ରାଗ ଲାଗିଲା ଟାଇମ୍ରେ ଯେତେବେଳେ ମାନେ ତୀଖା ଲାଗିଯାଏ, ସେତେବେଳେ ମୁଣ୍ଡ ଟେନସନ୍ ହେଇଯାଏ, ଖାଲି ଚିଡ଼ଚିଡ଼ା ଲାଗିବ ଲୋକଙ୍କ ଉପରେ ଯିଏ ଦେଇକି ରୋଷେଇ କରିଥାଏ। କିନ୍ତୁ ଆଉ ସେଇଟା ହେଲାନି, ଆମକୁ ଲାଗିଲା ଯେ ଆଉ ସେମାନେ ଆମ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ତ ସେଥିପାଇଁ ତାପରେ ପୁଣି ସେଇଠୁ ସେମାନେ କ'ଣ କଲେ ନା, ଦହି ଆଣିକି ଦେଲେ, ଚିନି ଦେଲେ, କୋଲ୍ଡ ଡ୍ରିଙ୍କ ଦେଲେ, ସବୁ ଦେଇକି କହିଲେ ତମେ ଯାହା ହେଉଛି ଟିକେ ଭାତ ଟିକେ ନହେଲେ ଦହି ଗୋଳେଇକିରି ଖାଇଦିଅ। ସେଇଠୁ ଦହି ଭାତ ଆଉ ଟିକେ ହାଲକା ସେଇଠୁ ସାମ୍ବରଟା ପୁରା ମସ୍ତ ହେଇଥିଲା, ସବୁ ଭଲ ହେଇଥିଲା, କିନ୍ତୁ ସ୍ପାଇସି ଟିକେ ଅଧିକା ଦେଲା। ତ ଯେତେବେଳେ ବି ତେଲେଙ୍ଗାନା ଆସିବେ, କୋଉଠି ବି ଖାଇବେ ମଟନ୍ ଫଟନ୍, ଏଠି ସ୍ପାଇସି ବହୁତ, ତ କେବେ ବି ଟ୍ରାଏ କରିବେନି ଯଦି ଆପଣମାନେ ସ୍ପାଇସି ନ ଖାଆନ୍ତି, ବହୁତ ରାଗ। ମାନେ ଆନ୍ଧ୍ରପ୍ରଦେଶ ଠାରୁ ଏଠି ତେଲେଙ୍ଗାନାରେ ବେଶୀ ରାଗ, ତ ସେଇଟାକୁ ଟିକେ ଧ୍ୟାନ ଦେବେ। ତ ଏତିକି ଥିଲା ଏକ୍ସପିରିଏନ୍ସ, କିନ୍ତୁ ଓଭରଅଲ୍ ହୋଟେଲ ଏକ୍ସପିରିଏନ୍ସ ବହୁତ ବଢ଼ିଆ, ବଢ଼ିଆ ରୁମ୍, ବଢ଼ିଆ ବିହେଭିୟର, ମାନେ ପୁରା ସବୁ ଫ୍ୟାସିଲିଟି ବଢ଼ିଆ। ଏଇଟା ଭିଜିଆର୍ ହୋଟେଲ, ଆମର ପୁରା ଅପୋଜିଟ୍ ରାମୋଜୀ ଫିଲ୍ମ ସିଟି। କେତେବେଳେ ବି ଆସିବେ, ଧରନ୍ତୁ ଆପଣ ଯଦି ବମ୍ବେରୁ ଟ୍ରାଭେଲ୍ କରୁଛନ୍ତି ୟା ଓଡ଼ିଶାରୁ ବମ୍ବେ ଟ୍ରାଭେଲ୍ କରୁଛନ୍ତି ୟା ହାଇଦ୍ରାବାଦରେ କୋଉଠି ବି ଗୋଟେ ଭଲ ଏଇଠି ପାଖାପାଖି ରାମୋଜୀ ଫିଲ୍ମ ସିଟିରେ ଦରକାର, ଏଇଠିକି ପଳେଇ ଆସିବେ। ଏଇଟା ବଢ଼ିଆ ହୋଟେଲ। ଯଦି ଗ୍ରୁପ୍ରେ ଆସନ୍ତି ବଡ଼ ରୁମ୍ ଅଛି, ସିଙ୍ଗଲ ଲୋକଙ୍କ ପାଇଁ ବି, ମାନେ 2ଟା 3ଟା ଲୋକଙ୍କ ପାଇଁ ବି ସିଙ୍ଗଲ ରୁମ୍ ବି ମିଳିଯିବ, ବୋଧେ 2000 ଟଙ୍କା ଭିତରେ ମିଳିଯିବ ଆପଣମାନଙ୍କୁ। ତ ଏମିତିଆ ଥିଲା। ତ ଚାଲନ୍ତୁ ଯିବା ନାସ୍ତା କରିବା, ନାସ୍ତା କରିକି ବାହାରିବା। ତ ସାଙ୍ଗମାନେ ଏବେ ଜିନିଷପତ୍ର ସବୁ ଗାଡ଼ିରେ ଥୋଇକି ଯାଉଛୁ ଆମେ ଏବେ ରେଷ୍ଟୁରାଣ୍ଟ ଭିତରୁ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ କେତେ ପାର୍କିଂ ସ୍ପେସ୍ ଅଛି। ଆଉ ଏଇଟା ହେଉଛି ହୋଟେଲର ରିସେପସନ୍, ହୋଟେଲ ଭିଜେଆର୍। ଏଠି ପୁରା ସକାଳୁ ମସ୍ତ ପାଗ ଦେଇଥିଲା ଆଜି, ପୁରା ବର୍ଷା ବର୍ଷା। ଏବେ ଦେଖିପାରୁଥିବେ ଟିକେ ଟିକେ ବାଦଲ ବି ଅଛି ଆକାଶରେ। ଗଲାବେଳେ ବାଟରେ କୋଉଠି ଟିକେ ବର୍ଷା ହେଲେ ଭଲ ଲାଗନ୍ତା। ଆଉ ଏଠି ଡିଜିଟା ବି ଅଛି, ଲାଇନ୍ ଏଠି ଯେତିକି ଥର କଟୁଛି ଡିଜି ପୁରା ସାଙ୍ଗେ ସାଙ୍ଗେ ଚାଲୁ ହେଉଛି। ଆଖପାଖରେ ଆଉ କୋଉ ବି ହୋଟେଲରେ ଡିଜି ନାହିଁ, ଇଲେକ୍ଟ୍ରିକ୍ ଚାର୍ଜିଂ ବି ଅଛି ଦେଖନ୍ତୁ। ଚାલો ସେ ଗୋଟେ ବସୁନ। ତ ସାଙ୍ଗମାନେ ଏବେ ଦେଖନ୍ତୁ ମଗେଇଥିଲୁ ଗୋଟେ ଅଣ୍ଡା ଦୋସା, ଆଉ ସମସ୍ତେ ପୁରା ସବୁ ପଙ୍ଗପାଳ ଭଳିଆ ଭଳିଆ ଖାଇସାରିଲେଣି ସବୁ। ଆଉ ଏଠି ଗୁଡ଼ିଆ ବସିକିରି ଅମଲେଟ୍ ଖାଉଛି। ଗୁଡ଼ିଆ ଅଣ୍ଡା ଭଲ ଲାଗୁଛି? ଭଲ ଲାଗୁନି? ଖାଉଛି କାହିଁକି? ଖାଉଛି କାହିଁକି? ଓ ଏଇ ଦେଖେ
କଣଟା ଭଲ ଲାଗୁନି?
ଗୁଡ଼, ତମେ ଖାଉଛ? ଓଇ
ସମ୍ବର ଦେଇ ଭଲ ହେଇଛି।
ସମୟଟା ଭଲ ହେଇଯାଇ।
କାଲି ରାତି ରସମଟା
ଓହ, କାଲି ରାତି ରସମଟା ସେଇ ତ ଖାଇବାକୁ ହେଇଗଲା, ନହେଲେ ତ ପୁରା ଇଂଲିଶ ହେଇଯାଇଥାନ୍ତା, ଜମା ଖାଇ ପାରିନଥାନ୍ତେ।
ଓହୋ ଫାଇନାଲି ଇଟଲି ବରା।
ତ ସାମାନେ ଏବେ ଆମର ପୁରୀ ଭାଜି ଖିଆ ଚାଲିଛି, ଆଉ ପୁରୀ ଭାଜିଟା ବଢ଼ିଆ ଟେଷ୍ଟି ଲାଗୁଛି।
ତୁ ଇଟଲି ଖାଇଦଉଛୁ ନା ଡାଇରେକ୍ଟ ବରା?
ତ ସାମାନେ ଦେଖିପାରୁଥିବେ, ମୁଁ ଆପଣମାନେ ଯେମିତି କହୁଥିଲି ଏଇଟା ରାମଜୀ ଫିଲ୍ମ ସିଟି, ଏଇଟା ଗେଟ୍ ସାମ୍ନାରେ ହିଁ ଆମେ ହୋଟେଲରେ ଥିଲୁ ଏଠି। ତ ଏଇଟା ପୁରା ରାମୋଜୀ ଫିଲ୍ମ ସିଟି, ଏଠି ପୁରା ସାମ୍ନାରେ ପୁରା ଦେଖିପାରୁଥିବେ, ଯଦି ଦେଖାଯାଉ ତ ମୁଁ ଜାଣିନି, ପୁରା ଭିତରଟା ପୁରା ସେ ଯୋଉ ବାଉଣ୍ଡ୍ରି ସେପଟ ହେଉଛି ପୁରା ଫିଲ୍ମ ସିଟି। ଥରେ ଦେଖିଥିଲେ ଭଲ ହେଇଥାନ୍ତା, ନୁହଁ?
ଖୋଲିଲେଣି ବୋଧେ, ଗେଟ୍ ତ ଖୋଲା।
କିଏ ଜାଣି।
ତ ସାଙ୍ଗମାନେ, ଏବେ ଆମେ ହାଇଦ୍ରାବାଦରୁ ବାହାରିକି ଯାଉଛୁ ବିଜୟବାଡ଼ା ପାଖକୁ। ତ ବିଜୟବାଡ଼ା ମାନେ ଆଉ ଅଳ୍ପ ବାଟ ଅଛି ଏଠୁ, 60-70 କିଲୋମିଟର। ସେଠି ବାଟରେ ଆମେ ଅଟକିଲୁ ଏଠି ଗୋଟେ ଖାଇବା ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଏଇଟା ବହୁତ ହି ଫେମସ୍ ଏଠି ସବୁ ଆମ ଓଡ଼ିଆ ଲୋକ, ଏ ହୋଟେଲର ଷ୍ଟାଫ୍ ସବୁ। ହଁ, ଏଠି ଏବେ ଗୁଡୁଲୁ ଏ ହୋଟେଲରେ ଗୋଟେ ଆକ୍ୱାରିୟମ୍ ଅଛି, ତା ଭିତରେ ସେ ମାଛଙ୍କୁ ଦେଇ କ'ଣ ହଉଛି ଦେଖିଲୁ, କେଡେ କେଡେ ମାଛ। ଗୁଡୁ, ଇଏ କ'ଣ? ଫିସ୍? ଏ ଫିସ୍ ଫିସ୍ ନା, ଟିକେ ଟେଷ୍ଟ କରିବା ନା, ଯଦି ଭଲ ଲାଗିଲା ମଟନଟା ତାପରେ ଆଉ ଗୋଟେ ମଟନ ମଗେଇବା।
ନାଇଁ, ଦରକାର ହବନି।
ଆଜି ଏଇଟା ସଣ୍ଡେ ସ୍ପେଶିଆଲ ନା, ତ ମଟନ ବିରିୟାନୀଟା ଏଠି ଭଲ। सब जगह पे थोड़ा थोड़ा मटन दीजिए, सब जगह पे थोड़ा थोड़ा चिकन दीजिए, चारों में इक्वली डिस्ट्रीब्यूटेड कर दीजिए।
ସବୁଠି ଟିକେ ଦେଇଦିଅ, ମିଶେଇକି ଦିଅ।
हाँ, उधर मटन नहीं देना है, उधर चिकन देना है।
ତାର ପୁରା ଚିକେନ
उधर दे दीजिए, पूरा चिकन है ना, वो चिकन है कि मटन है ये?
ମଟନ ଦିଅ।
हाँ, ठीक। ତ ସାମାନେ ଚାଲନ୍ତୁ ମଟନ ବିରିୟାନୀଟା ଟେଷ୍ଟ କରିବା। ଭାଇ, ପୁରା ହାତ ପୁରା ଘିଅ ଭଳିଆ ଲାଗୁଛି। କ'ଣ ମହାରାଷ୍ଟ୍ର ହେଲା ନା କ'ଣ?
ହଁ, ସେ ଅଖାଦ୍ୟ ଗୁଡ଼ା ଖାଉଛନ୍ତି।
ତ ଦେଖିବା, ଖାଲି ରାଇସଟା ଯଦି ଟେଷ୍ଟ ଲାଗିଲା ତାହେଲେ ବିରିୟାନୀଟା ଭଲ ହେଇଥିବ।
ଭାଇ ନେଇନାହାନ୍ତି ଏପର୍ଯ୍ୟନ୍ତ ପାଟି। ରୁଦ୍ର
ଓ,
ମଖନ।
ଆଉ କିଛି ଦରକାର ନାହିଁ ଭାଇ,
ସେ ସେଇଆ କହିଲା ଆଉ ପକୋଡ଼ା ଫକୋଡ଼ା ମଗାନି ଆଉ।
କିଛି ଦରକାର ନାହିଁ। ଖାଲି ଟିକେ ସାଇଡ଼ରେ ଟିକେ ଖାଲି ପିଆଜ ଟିକେ ଥାଉ ବାସ୍। ଖାଲି ଘିଅ ବା, ଖାଲି ଦେଶୀ ଘିଅ। ଆଉ
ତ ବଢ଼ିଆ ହେଇଛି।
ଟିକେ ସାମ୍ବର ଗୋଳେଇ ଖାଅ, ଆଉ ଗୋଟେ ମଗେଇବା ହବ ନହେଲେ ମତେ ଲାଗିଲେ।
ହୁଁ।
ଓହୋ, ଟିକେ ସାମ୍ବର ଗୋଳେଇ ଖାଇଦ। ମଟନଟା ଦେଖନ୍ତୁ।
ଇଏ ହଉଛି ଖାଦ୍ୟ।
ଏ
ଏତେ ସମୟ ପରେ ଆକ୍ଚୁଆଲି ଗୋଟେ ଭଲ ଖାଇବା ମିଳିଲା।
ହଁ,
ଖାଲି ରାଗ ଖାଇ ଖାଇକି ଆମ ଅଧା ପ୍ରାଣ ଛାଡ଼ି ଯାଇଛି।
ଏକ ନମ୍ବର। ସାଙ୍ଗମାନେ, ଏବେ ଆମେ ଖାଉଥିଲୁ ଏଠି ଶ୍ରୀ ଭେଙ୍କଟ ସାଇ ଫୁଡ ପ୍ଲାଜାରେ। ଆଉ ଖାଇବା ମାନେ କ'ଣ କହିବି, ପୁରା ମାସାଲା, ପୁରା ମସ୍ତ ଜବରଦସ୍ତ। ଏଇଟା ପୁରା ହେଉଛି ଦେଖନ୍ତୁ NH ଦାଢ଼ରେ, ଆଉ ପୁରା ଅଲଗା ପ୍ରକାର। ଏଇଠି ଆଣିବି, ଚାଲ। ଗାଡ଼ିଟା AC ଟିକେ ଅନ୍ କରିଦେବା, ଗାଡ଼ି ପୁରା ତାତି ଯିବଣି। ଆସିଲେ ମା ଛୁଆ ବସିବେ। ସାଙ୍ଗମାନେ, କାଲି ଆମେ ଥିଲୁ ଯେତେବେଳେ ଆମେ କ୍ରସ୍ କରିକିରି ବିଜୟବାଡ଼ା, ତାପରେ ଆସିଲୁ, ରହିଲୁ, ଆମେ ଷ୍ଟେ କଲୁ ବିଶାଖାପଟନମ। ଜଷ୍ଟ ପୂର୍ବରୁ 100 କିଲୋମିଟର ଥିଲା ବିଶାଖାପଟନମ, ଆମେ ରହିଲୁ। ଆଉ ସକାଳୁ ଏବେ ଆସିକିରି ଆମେ ପାଖାପାଖି ହେଇଗଲାଣୁ ବ୍ରହ୍ମପୁର। ଭିଡ଼ିଓ ଆଉ ସକାଳୁ ମୁଁ କରିନଥିଲି, କହିଲି ମାନେ ତରବରିଆ ହେଇକିରି ଆମେ ବାହାରିଲୁ, ତ ସେଥିପାଇଁ ଆଉ ଭିଡ଼ିଓ କିଛି କରିନଥିଲି। ମୁଁ କହିଲି କ'ଣ ରାସ୍ତା ଦେଖେଇବା, ସେମିତି କିଛି ନଥିଲା। ତ ଏବେ ହେଇଛି ଖରାବେଳ ହେଇଛି 2ଟା ବେଳ, ଆଉ ଆମେ 2ଟା ବେଳେ ଆସିକିରି ଅଲମୋଷ୍ଟ ପହଞ୍ଚିଗଲାଣୁ ଓଡ଼ିଶା ବର୍ଡ଼ରରେ। ତ ତାପରେ କ'ଣ ହେଲା ନା, ସାଗରଙ୍କ ଗାଡ଼ିରୁ ତେଲ ସରିଗଲା। ତ ତେଲ ଯେମିତି ସରିଗଲା, ସେଇଠୁ ସରିଆ ସରିଆ ହେଉଥିଲା। ତ ମୋ ଗାଡ଼ିରେ ତେଲ ଅଛି, କାରଣ ମୋର CNG petrol 2ଟାରେ ଚାଲୁଛି। ତ ମୁଁ କହିଲି ସାଗର ଚାଲ, ମୁଁ ତମ ପାଇଁ ପେଟ୍ରୋଲ ପମ୍ପ ଦେଖୁଛି, କାହିଁକି ମୁଁ ଗାଡ଼ି ଉଡ଼େଇକିରି ଆସିଲି। ଆସିକି ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି ଭାରତର, ତ ମୁଁ ଆଗ ଗଲି ତେଲ ପକେଇବାକୁ, ମାନେ ପେଟ୍ରୋଲ ପମ୍ପ ଭିତରକୁ ଗଲି, ସେ ମୋ ପଛେ ପଛେ ଆସିଥାନ୍ତି। ସେଇଠି ବାଟରେ ନା ପୁଳାଏ ଖଣ୍ଡେ କଣ୍ଟା ପଡ଼ିଛି ଗାଡ଼ିରେ, ସେଇଠୁ ପଶିଗଲା କଣ୍ଟା, ମୋର ଗୋଟେ ଟାୟାର ପଙ୍କଚର ସାଙ୍ଗେ ସାଙ୍ଗେ ହେଇଗଲା ଡାଉନ୍। କାରଣ ଏଇଟା ମୋର ଟ୍ୟୁବଲେସ୍ ଟାୟାର ନୁହଁ, ଏଇଟା ମାନେ ଟ୍ୟୁବଲେସ୍ ଟାୟାର ଥିଲା, ବଟ୍ ଟାୟାରଟା କଟି ଯାଇଥିଲା, ତ ସେଥିପାଇଁ ମୁଁ ଟ୍ୟୁବ୍ ପକେଇ ୟୁଜ୍ କରୁଥିଲି। ଆଉ ବାକି ତିନିଟାକ ଟ୍ୟୁବଲେସ୍ ଟାୟାର, ସେଇଟା ଟ୍ୟୁବ୍ ବାଲା ଟାୟାର ବୋଲି ସାଙ୍ଗେ ସାଙ୍ଗେ ପଙ୍କଚର ହେଇଗଲା, ପୁରା ଡାଉନ୍। ତ ଏବେ ଏଠି ମୋର ପଙ୍କଚର ରିପେୟାରିଂ ଚାଲିଛି। ଆଉ ଏଠି ଦେଖନ୍ତୁ, ଗୁ ଗୁ ଏଇ ଗୁ ଗୁ କରୁଛି ଦେଖେ। ଗୁଡୁ, କ'ଣ କରୁଛ? ପଙ୍କଚର ମାରୁଛ? ଏ ଗୁଡୁ, ପଙ୍କଚର ମାରୁଛ? ଏ ଛି ଛି ଛି।
ତ ଆମେ ଯାଇ ବ୍ରହ୍ମପୁରରେ ମାରନ୍ତାନି।
ହଁ ବା, ଆଉ ଇଏ 2 ଜଣ ବସିକିରି ଦୋକାନ ଚଲାଉଛନ୍ତି, ପଙ୍କଚର ଦୋକାନ। ତ ଚାଲନ୍ତୁ ପଙ୍କଚର ମରା ସରୁ, ଦେଖିବା କ'ଣ ହେଉଛି, କେତେବେଳେ ସରିବ। ଏବେ ଦେଖନ୍ତୁ ଦୁଇଟାକ ପଙ୍କଚର ବାଲା ଲାଗିଛନ୍ତି, ଗୋଟାଏ ଅରିଜିନାଲ, ଗୋଟାଏ ହେଉଛି ଡୁପ୍ଲିକେଟ୍। ଇଏ ଏଠି ଟ୍ରେନିଂ ନେଉଛି ଆମ ରୁଦ୍ର, ପଙ୍କଚର କେମିତି ମରା ହବ। ଠିକ୍ ହେ, ओके, और किधर नहीं है ना? अरे चेक कर लो ना।
ଚେକ୍ କରିଲି।
ହଁ, ସେ ବାହାନ କ'ଣ ସେ? ହଁ, ସେମିତି କ'ଣ ପୁରେଇବ? ତେମେ IT ବାଲା କ'ଣ କାମ ନୁହଁ, ମେକାନିକାଲ ଟିକେ ପଢ଼।
IT ବାଲା କଣ କହିବ?
ଗୋଟେ IT ବାଲା ଯାଇକି ସେଠି ଖୋଜନ୍ତି।
ତେମେ ଟିକେ କଣ ତମ ଲାଙ୍ଗୁଏଜ କଣ ପୋଗଲ ଫୋଗଲ।
ମତେ କହନ୍ତି କ'ଣ କହିଲୁ, ତାଙ୍କ ଜ୍ୟାକ୍ଟା ବାହାରୁନି। କୁହନ୍ତି, ଭାଇ ଇଏ ଏମିତି ଟାଇଟ୍ ହେଇଛି, କେହି ବାହାର କରିବ। ମୁଁ କହିଲି, ସେଠି ତମର ଯେତେବେଳେ ହବ କେମିତି ବାହାର କରିବ? ଇଏ କ'ଣ ହେଇଛି, ଜ୍ୟାକ୍ଟା ରଖିକିରି ତାକୁ ଟିକେ ଖୋଲି ଦେଇନ୍ତି ଜ୍ୟାକ୍କୁ, ଯେମିତି ସେ ଟାଇଟ୍ ହେଇକି ତା ଧରିବ।
ଭାଇ ପୁରା ସାଉଥ ଇଣ୍ଡିଆନ ହିରୋ ଭଳିଆ ଦେଖିଲ। ସାଉଥ ଇଣ୍ଡିଆନ ହିରୋ ଭଳିଆ ହ୍ୱାଇଟ୍ ଚପଲ, ଚଷମା, ପୁରା ସାଉଥ ଇଣ୍ଡିଆନ।
ହଁ, ତା ସାଙ୍ଗରେ ପୁଣି ବେକରେ ସୁନା ଚେନ୍, ଲକେଟ୍ ପୁଣି ପଡ଼ିଛି ଏସ୍, କାନରେ କାନଫୁଲ।
କେନ୍ଦ୍ରା।
ଯାହା ହଉ ଟିକେ ଘୋରା ଘୋରା ପାଗଟା ଦେଲା। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଆଉ ଫାଇନାଲି ଆମର ପଙ୍କଚର ହେଇଗଲା, କାମ ହେଇଗଲା। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ଆମର ଏଠି 45 ମିନିଟ୍ ପଳେଇଲା। ଗୋଟେ ତେଲ ପକେଇବାକୁ ଆସିବା ଚକ୍କରରେ ଆମେ ଯାଇ ବ୍ରହ୍ମପୁର କ୍ରସ୍ କରିବା 45 କିଲୋମିଟର ଅଲରେଡ଼ି, ମାନେ 45 ମିନିଟ୍ ମାନେ 45 କିଲୋମିଟର ଆମେ ଅଲରେଡ଼ି ପଳାନ୍ତୁଣି, କିନ୍ତୁ ଲେଟ୍ ହେଇଗଲା।
ଆମେ ଯାଇ ବ୍ରହ୍ମପୁର କ୍ରସ୍ କରୁଛୁ।
ଆଉ 6ଟା ଦେଖିଲା, ଏବେ ଦେଖ ପହଞ୍ଚେ
ଦେଢ଼ ଘଣ୍ଟା ଦେଖିଲି, ମାନେ ଅଧିକା।
ଅଧିକା। ତ ସାଙ୍ଗମାନେ, ଏବେ ଆମେ ଅଟକିଲୁ ଏଠି ଏବେ ଜଷ୍ଟ ଗଞ୍ଜାମ ଆଗକୁ ଟିକେ ଏଠି ଖାଇବା ପାଇଁ। ହଁ, ତ ଏଠି ଟିକେ ବିନା ପିଆଜ ରସୁଣ, ଆଜି ତ ସୋମବାର, ତ ସେଥିପାଇଁ ଟିକେ ବିନା ପିଆଜ ରସୁଣ ଖାଇବୁ। ତ ଏଇଠି ଅଟକିଲୁ, ଖାଇବା ଟିକେ। ଚାଲନ୍ତୁ, ବିନା ପିଆଜ ରସୁଣ ଟିକେ ଛଣାଛଣି ଟିକେ ଖାଇଦେବା, କାରଣ ଏଠୁ ଏବେ ଆହୁରି 2.5 ଘଣ୍ଟା ପାଖାପାଖି ଅଛି ଆମକୁ ପହଞ୍ଚିବାକୁ ଭୁବନେଶ୍ୱରରେ। ତ ଯେହେତୁ ମିଳିଲା, ଟିକେ ଖାଇଦେଇକି ଯିବା। ଆଉ କ'ଣ ଅଛି ଆମର? ଭେଜ୍ ବରା, ଇଏ ସବୁ ଟିକେ ମିଠା ମିଠା ଚା
ଭାଇ, ଆଉ ଗୋଟେ ବରା ପିଆଜି ଗୋଟେ ଦେଲ, ଗୋଟେ ବରା ଗୋଟେ ପିଆଜି। ଏଇ ଯୋଉ ଲୁଣ ଭାଇ ଅଛି କି?
ଦିଅ ଭାଇ, ମୋତେ ଟିକେ ଅଲଗା ଅଲଗା ଦେବ, ମାନେ ଗୋଟେ ଜାଗାରେ ଖାଲି ତରକାରୀ ଟିକେ ଦେବ।
ତରକାରୀ ଅଲଗା,
ସେଇଟା କ'ଣଟା?
ଶାଗ।
ଶାଗ କଟଲେଟ୍। ହଁ, ତ ସେମାନେ ଏଠି ଏବେ ଘୁଗୁନି ଆସିଗଲା ଆଉ ବରା ଆଉ ଗୋଟେ ପିଆଜି। ଭଲ ଲାଗୁଛି ନୁହଁ? ଟେଷ୍ଟି ଲାଗୁଛି। ଆଚ୍ଛା, ଏଇଟା ଗୋଟେ ଚଟଣି ଗୋଟେ ଅଛି, ଚଟଣିଟା ଟିକେ ରାଗୁଆ ରାଗୁଆ, ଟିକେ ଖଟାଳିଆ ଖଟାଳିଆ, ବଢ଼ିଆ ଲାଗୁଛି। କୋଉଠି ତମେ ଖାଉଛ? ହଁ, ଖାଅ। ତ ସେମାନେ ଏଠି ଏବେ ଖାଇଲୁ ଆମେ ଶାଗ କଟଲେଟ୍, ଗୋଟେ ନୂଆ ଆଇଟମ୍ ପ୍ରଥମ ଥର ଖାଇଲେ।
ଆଉ ଗୋଟେ ଭଲ ନାହିଁ।
ଆଉ ଗୋଟେ ଭାଇ କରୁଛନ୍ତି କି ଏଇଟା ଭାଇ କୋଉଥିରେ ହେଉଛି? କଖାରୁ ଗୁଲୁଗୁଲା, କଖାରୁ ଆଉ ସୁଜି, ମାନେ ସେମିତି, ମାନେ ଯେମିତି ଲାଗେ ସେମିତି ଗୁଲଗୁଲା ଭଳିଆ ଲାଗିବ ନା?
କଖାରୁ ସୁଜି। ସାର୍, ଆପଣ ଗୋଟେ ପିସ୍ ଖାଇବେ ନା? ଟ୍ରାଏ କଲେ ତ ଜାଣିବେ ନା।
ହଁ, ଟ୍ରାଏ କରିବା ଗୋଟେ। ଆଉ ତା ସହିତ ଏଇ ଗୋଟେ ମିଠା, ଏଇଟାକୁ ଏପଟେ ଭାଇ କ'ଣ କୁହନ୍ତି ମିଠାକୁ?
ଏଇଟା କ୍ଷୀର ଗଜା।
କ୍ଷୀର ଗଜା।
ଆମର ଭୁବନେଶ୍ୱର
ଆମ ଆଡ଼େ ତାଡ଼ିଆ କୁହନ୍ତି ନା? ବଢ଼ିଆ ଅଛି ଖାଇବା ସବୁ, ମାନେ ପୁରା ଇଏ ଖାଲି ଘୁଗୁନି ଖାଉଛ, ଖାଲି ଘୁଗୁନିଟା ବଢ଼ିଆ ଲାଗୁଛି ନୁହଁ? ଏବେ ଭାଇଙ୍କ ପାଖରେ ଯେତିକି ବି ଆଇଟମ୍ ଥିଲା ଆମେ ସବୁ ଟେଷ୍ଟ କରିସାରିଛୁ, ଖାଲି ବାଇଗଣଟାକୁ ଛାଡ଼ିକିରି, କାରଣ ଆଉ ପେଟରେ ଜାଗା ନାହିଁ।
ଖାଲି ବାଇଗଣ ବାଇଗଣଟା ପେଟରେ ଜାଗା ନାହିଁ।
ଭାଇ, ଏଇଟା କୋଉ ଜାଗା?
ଏଇଟା ହୁମା।
ହଁ, ଏଇଟା ହୁମା, ଏ ଓଭର ବ୍ରିଜ ତଳେ। ଏଇଟା ହିଁ ହୁମା।
ହଁ, ହୁମା।
ଏ ହୁମାରେ ଯୋଉ ଗୋଟେ ଶୁଖୁଆ ହାଟ ଲାଗି ହାଫ୍ କିଲୋମିଟର ପରେ।
ସାର୍, ଆପଣ ହାଫ୍ କିଲୋମିଟର ପରେ ପାଇବେ।
ହଁ, ଆମ ଆଡ଼ୁ ଆସନ୍ତି ନା ହୁମା ଶୁଖୁଆ ହାଟକୁ ବେପାର କରିବାକୁ ଅସ୍ତ୍ରରୁ। ଖାଇବା ବହୁତ ବଢ଼ିଆ ଥିଲା, ପୁରା ବିନା ପିଆଜ ରସୁଣର ସବୁ ଜିନିଷ ପୁରା ମାନେ ଭଲ ଲାଗିଲା, ମାନେ ଗୋଟେ ବି ଆଇଟମ୍ ଖରାପ ଲାଗିଲାନି। ଆଉ ଏଇଟା ଗୋଟେ ନୂଆ ଜିନିଷ ଆମେ ଗୋଟେ ଖାଇଲୁ, ଶାଗ କଟଲେଟ୍ ଆଉ ଗୋଟେ ତା ସାଙ୍ଗରେ କଖାରୁ ଗୁଲୁଗୁଲା, ମାନେ ସୁଜି କଖାରୁ ମିଶିକି ହେଇଛି। ଆଉ ଦେଖିଲେ ତ ଟ୍ରକ୍ଟା କେମିତି ପଶିଲା ବୁସ୍କିନା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ହୁମାରୁ, ଆଉ ତ ଚାଲନ୍ତୁ ଯିବା। ଆଉ ମସ୍ତ ଭିଉ ଏଠି ଆଗରେ, ଏଇଟା ଚିଲିକା ବୋଧେ,
କଣ ଚିଲିକା ଚିଲିକା।
ଦେଖନ୍ତୁ ଏପଟ ସାଇଡଟା ପୁରା ଚିଲିକା। ଦେଖିଲୁ କେମିତି ଲାଗୁଛି, ଓ ଓ ଅଲଗା ପ୍ରକାର ଭାଇ ସିନ୍ ଗୁଡ଼ାକ, ମାନେ ପୁରା ନେଚର ଯେମିତି ପୁରା ଡାକୁଛି ଆସ।
ଓ, ଚିଲିକା।
ତାମାନେ ଆମେ ଆସିକି ପହଞ୍ଚି ଗଲାଣୁ ଭୁବନେଶ୍ୱରରେ। ଫାଇନାଲି ଆସିକି ପହଞ୍ଚିଲୁ 7ଟା ବେଳେ, ଆଉ ଏବେ ହେଲାଣି ଟାଇମ୍ ଆସିକି 10ଟା। ଆସିଲା ପରେ ବର୍ଷା ମାନେ ପୁରା ପ୍ରବଳ ଜୋରେ ବର୍ଷା କାଚୁଥିଲା, ଆଉ ଆମେ ପୁରା ବର୍ଷା ନେଇକି ଆସିଲୁ ବମ୍ବେରୁ।
ଆଉ ତାପରେ ଆମେ ଯାଇଥିଲୁ ରୁଦ୍ରର ମୋର ଟିକେ ରାମ ମନ୍ଦିର ପାଖକୁ, ସେଠି ଖାଇଲୁ ଟିକେ, ଟିଫିନ୍ ଟିକେ କଲୁ। ଟିଫିନ୍ କରିକି ଆସିଥିଲୁ ସନ୍ଧ୍ୟାବେଳେ, କିନ୍ତୁ ମୋର ଇଚ୍ଛା ଥିଲା ଯେ ରାମ ମନ୍ଦିର ପାଖରେ ଟିକେ ସେ ଯେଉଁ ସିଙ୍ଗଡ଼ା ମିଳେ, ଚାଉମିନ ସିଙ୍ଗଡ଼ା ଟିକେ, ସେଠି ବିନା ପିଆଜ ରସୁଣ ସିଙ୍ଗଡ଼ା ଟିକେ, ଡାଲମା ଟିକେ ଖାଇକି ଆସିବା। ବଟ୍ ସିଙ୍ଗଡ଼ା ନଥିଲା, ଖାଲି ପୁରୀ ଥିଲା। ତ ପୁରୀ ଗୋଟେ, ପୋଡ଼ ଟିକେ, ଡାଲମା ଟିକେ ମୁଁ ଖାଇଲି, ଆଉ ରୁଦ୍ର ବି ସେଇଆ ଖାଇଲା। ଏବେ ଆସିଲା ପରେ ଘରେ ପୁଣି ଭାଇ ମଗେଇଥିଲେ ନାନ୍ ଆଉ ପନିର ତଡ଼କା, ତ ଏମାନେ ବସିକି ଖାଉଛନ୍ତି। ତ ଚାଲନ୍ତୁ ଶୋଇବା। ଫାଇନାଲି ଆମେ ଆସିକି ଯାତ୍ରା ପରେ ପହଞ୍ଚିଗଲୁ। ହଁ, ବାଏ ବାଏ କରିବା, ଆଉ ଟିକେ ପରେ କରିବା। ମୁଁ ଯେତେବେଳେ କହିବି ସେତେବେଳେ କହିବ। ଲାଜ ପାଇଲା ଲୋ। ତ ଏବେ ଯାଉଛୁ ଆମେ ରେଷ୍ଟ କରିବୁ। 3 ଦିନର ଯାତ୍ରା ପରେ ଆମେ ଫାଇନାଲି ଶୋଇଲୁ। ଏବେ ସରିନି ବା, ଏବେ ଆଉ ଟିକେ ନାକୁ ଏତିକି ଅଛି। ତ ଚାଲନ୍ତୁ, ଆଉ ଆପଣମାନେ ତ ଦେଖିଲେ ପୁରା ଆମର ଜର୍ଣ୍ଣିଟା କେମିତି ଥିଲା। ଆଉ ଆଗକୁ ଏବେ ଘରେ ପହଞ୍ଚିଲା ପରେ ସବୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ସବୁ ଏନ୍ଜୟ କରିବେ। ତ ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତେବେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ। ଗୋଟେ ବାଏ ବାଏ କରିଦେଲୁ, ଫ୍ଲାଇଂ କିସ୍ ସମସ୍ତଙ୍କୁ କହିଦେଲୁ ବାଏ ବାଏ ସାଙ୍ଗମାନେ, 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 ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ କରିଦେଲୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।